ଝିଅଲ।
ଆମେ ଯେତେବେଳେ ଉପରେ।
ଏ ମା, ଏ ତମକୁ ବସୁମତୀ ମୁଣ୍ଡିଆ ମାରୁଛନ୍ତି, ଜାଣିଛ ନା ନାଇଁ ଲୋ ଝିଅ?
ଓ। ନା।
ଏ ଝିଅ, ବସୁମତୀ ସାତ ଜଣଙ୍କୁ ଆଜ୍ଞା ଡରେ।
ହଁ।
କାହାକୁ କାହାକୁ?
ଆମର ବସୁମତୀ ମାତା ସାତ ଜଣଙ୍କୁ ଭୟ କରନ୍ତି ଆଜ୍ଞା।
କାହାକୁ କାହାକୁ?
ସେ ସାତ ଜଣ କିଏ ଜାଣିଛ?
କିଏ ସେ, କିଏ ସେ?
ଉଲାରେ।
ଓ।
ଆମେ ନୀତି ଶିକ୍ଷା କିଛି ଆମେ ଲୋକମାନଙ୍କୁ ଦବା ନା ଖାଲି ସେମିତି ନାଟ ପରିବେଷଣ କରିଦବା କିରେ ବାବା?
ହଁ।
ଆରେ ବ୍ରାହ୍ମଣ ବୋଇଲେ ବ୍ରାହ୍ମଣର କଣ୍ଠରୁ ମଧ୍ୟ ଲୋକ କିଛି ଶିଖିବାର ଅଛି। ବ୍ରାହ୍ମଣ ପରା ଜଗତକୁ ଶିକ୍ଷା ଦଉଛି ରେ।
ହଁ।
ବ୍ରାହ୍ମଣ ଜଗତକୁ ଶିକ୍ଷା ଦଉଛି। ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ତେଣୁ ବର୍ଣ୍ଣମାନଙ୍କ ଚତୁର୍ବର୍ଣ୍ଣ ମଧ୍ୟରେ ଶ୍ରେଷ୍ଠ ହେଲା ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ଯାହା ଶିଖେଇବ ଲୋକ ତାହା ଶିଖିବେ। ତମେ ଖରାପ ରାସ୍ତାରେ ନେଲେ ସେ ଖରାପ ରାସ୍ତାରେ ଯିବେ, ତମେ ଭଲ ରାସ୍ତାରେ ନେଲେ ସେ ଭଲ ରାସ୍ତାରେ ଯିବେ।
ଯିବେ। ଯିବେ।
ହେଲେ ଉଲାରେ, ସାତ ଜଣଙ୍କୁ ବସୁମତୀ ଭୟ କରନ୍ତି।
ଓ। କାହାକୁ କାହାକୁ?
ସେ ସାତ ଜଣ କିଏ?
କିଏ ସେ, କିଏ ସେ?
ମାଉସୀ ଗୋ, ମନ ନେଇ ଶୁଣ।
ହଉ।
ମା ମାଉସୀ ଗୋ, ମୋର ମା ଗୋ,
ବାବା।
ମାଉସୀ ମୋର ତୁହି ମନ ନେଇ ଶୁଣ, ସାତ ଜଣଙ୍କର କଥା କରିବା।
ହଁ ହଁ।
ଏ ମା, ନିନ୍ଦୁକ ଆଉ ବିଶ୍ୱାସଘାତକ ମନେ ରଖୁତ, ନିନ୍ଦୁକ ଆଉ ବିଶ୍ୱାସଘାତକ ବ୍ରାହ୍ମଣକୁ ବସୁମତୀ ଡରେ ଦେଖ।
ଏଇଠି।
କାମିନୀ ମାନଙ୍କୁ ବସୁମତୀ ଡରଇ, ନାରୀ ମାନଙ୍କୁ ବସୁମତୀ ଡରଇ। ଝିଅଲ, ଏ ମା, ପୁରାଣକୁ ବସୁମତୀ ଡରୁଥାଇ,
ଆଚ୍ଛା।
ପୁରାଣକୁ ବସୁମତୀ ଡରୁଥାଇ, ଦୀପକୁ ବସୁମତୀ ଭୟ କରେ, ଦୀପକୁ ବସୁମତୀ ଭୟ କରେ,
ହଁ।
ଶଙ୍ଖକୁ ଦେଖିଲେ ଦୂରରେ ସେ ଡରେ,
ଆଚ୍ଛା।
ଶଙ୍ଖକୁ ଦେଖିଲେ ଦୂରରୁ ସେ ଡରେ। ବୋଲାରେ, କଣ ବୁଝିଲୁ ବାବା?
ଓ। ନା।
ନିନ୍ଦୁକ।
ନିନ୍ଦୁକ।
ନିନ୍ଦୁକ କାହାକୁ କହନ୍ତି ରେ?
କାହାକୁ?
ଯାହାର ଖାଇବୁ ତାକୁ ନିନ୍ଦା କରିବୁ, ଯାହାର ଖାଇବୁ ତାକୁ ନିନ୍ଦା କରିବୁ।
ନିନ୍ଦୁକ।
ଏଇଟାକୁ ବସୁମତୀ ଭୟ କରେ, ତମକୁ କେବେ କ୍ଷମା ନାହିଁ।
ନିନ୍ଦୁକ।
ଯାହାର ଖାଇବ ଯଦି ତାକୁ ନିନ୍ଦା କରିବ, ତମକୁ କୋଉଠି ମଧ୍ୟ ସ୍ଥାନ ନାହିଁ ରେ ଉଲା।
ଓ।
ଆଜିକାଲି ଯୁଗ କଣ ଜାଣିଛୁ?
କଣ?
ତୁ କେତେ ସୁନ୍ଦର ଭାବରେ ରାନ୍ଧିକିରି ଦେଇଥା,
ଦେଇଥ।
ମଟନ କରିଥା, ପନିର କରିଥା, ଯାହା କରୁଛୁ କରିଥା, ତୁ ଭସେଇ ଦେଇଥା, ଲୋକ ନିନ୍ଦା କରିବାଟା କରିବେ, କରିବେ ନା ନାହିଁ?
ଛତୁ କଥା।
ସେମାନଙ୍କୁ ଜାଗା ନାହିଁ, ରାସ୍ତା ନାହିଁ।
କେଉଁଟା ଦେଇ ଦେଇଛି?
ହଁ ଉଲାରେ, ଯେତେ ଦେଇଥିଲେ ମଧ୍ୟ ଲୋକ ନିନ୍ଦା କରନ୍ତି, ଖାଆନ୍ତି ଆଉ ଥରେ ନିନ୍ଦା କରନ୍ତି।
ଓ।
ତୋ କଥା କହୁଛି ଶୁଣରେ।
କରନ୍ତି। ହଁ।
ଆଜ୍ଞା, କାଳୁଆ ମନ୍ଦିରରେ ମୁଁ ଗୋଟେ ଗାଡି ପୂଜା କରିବାକୁ ଡାକିଥିଲି। ମୋର ଦିଟା ଟ୍ରକ ପୂଜା ହବ, ଆକୁ ଡାକିଥିଲି, ଯାଇଥିଲା ଆଜ୍ଞା।
ଯାଇଥିଲି।
ଇଏ କଣ କଲେ ଜାଣିଛନ୍ତି?
କଣ?
ସବୁ ଆମେ 80-100 ଲୋକ ପାଇଁ ରୋଷେଇ କରିଥିଲୁ। ମଟନ ଆଜ୍ଞା 25 କେଜି ଯାଇଛି 100 ଲୋକ ପାଇଁ।
ଏଟା କଥା।
ସବୁ ହବ ନା?
ହଁ।
25 ଲୋକ ପାଇଁ 100 କେଜି, 25 କେଜି ମଟନ ହେଇଛି 100 ଲୋକ ପାଇଁ ଆଜ୍ଞା। ଇଏ କଣ କଲା ଜାଣିଛ? ଏତେ ହବ ଖାଇଲା, ଆଉ ଗୋଟେ ଏଡେ ପଲିଥିନରେ ତା ଡିକି ଭିତରେ ନେଇକିରି ପୁରେଇ ଦେଲା।
ପୁରେଇଦେଲି।
ଖାଇଲା, ଆଉ ଥରେ ପୁରେଇ ଦେଲା। ଖାଇଥିବ ଅଧ କେଜି ହବ, 2 କେଜି ହବ, ନେଇକିରି ସେ ଡେକି ଭିତରେ ପୁରେଇ ଦେଇଛି।
ଅଧେ
ଆଉ ସମସ୍ତେ ଯେତେବେଳେ ଆଉ 5-7 ଜଣ ପଛକୁ ଆଇଲେ, ଆଉ ମିଳିଲାନି ମଟନ। ମଟନ କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା ବୋଇଲା ବେଳକୁ ଏ ଶଳା ଧରିକିରି ପଳେଇଛି ଡିକି ଭିତରେ।
ଗାଡ଼ି ଭିତରେ ମାରି ଦେଇଛି।
ତାପରେ ତା ବାସି ଦିନ ଯେତେବେଳେ ନାଟ ହେଲା, ପଚାରିଲି, ଉଲାରେ, ତୁ ମଟନ ଖାଇ ତୋତେ ମିଳିଲା ନା ନାଇଁ ରେ?
ଓ। ନାଇଁ।
ନାଇଁ ଆଜ୍ଞା, ସବୁ ଖାଇ ଦେଇଥିଲେ, ମୁଁ ଗଲା ବେଳକୁ ଆଉ କିଛି ନାହିଁ।
ଆଉ କଣ ଅଛି, ଖାଲି ଝୋଳ ଟିକେ ଥିଲା, ଖାଇକି ଆଇଲି।
କେମିତି ପର ନିନ୍ଦା କରୁଛୁ ଦେଖ। ଖାଇଲା, ନିନ୍ଦା କଲା, ଆକୁ ନର୍କରେ ବାସ ଅଛି।
ଆଉ ଝୋଳ ତ ମତେ ଟିକେ ଦେଇଛ, ଆଉ କଣ ଦେଇଛ?
ଖାଇଦେଲା ଏତେ ହବ, 2 କେଜି ହବ, ପଲିଥିନରେ ପୁରେଇ ଦେଲା। ଏଡେ ବଡ କଳା ପଲିଥିନରେ 3ଟା ପଲିଥିନ କରିକିରି ଭିତରେ ପୁରେଇ ଦେଲା, ଗଲେ ମୋ ମାଇପ ଖାଇବ ବୋଲି।
ସେଟା 4-5 ଜଣ ମିଶିକି ଖାଇଛୁ ନା ଆଉ।
ତାପରେ ବୋଇଲା।
କିଛି ନଥିଲା ଆଜ୍ଞା, ଖାଲି ଝୋଳ ଟିକେ ଥିଲା, ମତେ ମିଳିଲା ବୋଲି କହିଲା ଆଜ୍ଞା। ଏଇଟା ପରନିନ୍ଦା କଲାନି? ଆକୁ ନରକରେ ବାସ ଅଛି।
ଆଉ ଭାତ ଖାଇଲା ବେଳକୁ କଣ ଥିଲା? ଖାଲି ଝୋଳ ଟିକେ ଥିଲା।
ନିନ୍ଦୁକ ମାନଙ୍କୁ କେବେ ହେଲେ ବସୁମତୀ ସହ୍ୟ କରନ୍ତିନି, ତାକୁ ସଦା ସର୍ବଦା ବିନାଶ କେମିତି ହବ ଚିନ୍ତା କରନ୍ତି। ବସୁମତୀ କେମିତି ଦେଇକି ମରିବ।
ମୁଁ ମରିନି।
ହେଲେ ଓଲାରେ
ବିଜୁଳି ଘଡ଼ଘଡ଼ି ମାରିଲା, ବଞ୍ଚିକି ପଳେଇଲି। ଆଉ କିଏ?
ନିନ୍ଦୁକ। ତାପରେ କିଏ ଜାଣିଛୁ? ତାପରେ ଆସିଲା ବିଶ୍ୱାସଘାତକ।
ଆଚ୍ଛା।
ସାଙ୍ଗସାଥି ହେଇକି ଡାକି ଧରିକି ଯିବ, ନଦୀରେ ପେଲି ଦବ। ଭୋଜି କରିବା ବୋଲି ଯିବ, ବିଷ ମିଶେଇକି ଦେଇଦବ। ଏଟାକୁ ବିଶ୍ୱାସଘାତକ। ଏଇଟାକୁ ବସୁମତୀ ଭୟ କରନ୍ତି।
ଡରିବ,
ଦିଟା ହେଲା, ଗୋଟେ ହେଲା ନିନ୍ଦୁକ, ଆଉ ଗୋଟେ ହେଲା ବିଶ୍ୱାସଘାତକ।
ଦିଟା। ବିଶ୍ୱାସ ଘାତକ।
ଓଲାରେ ଆଉ ପାଞ୍ଚଟା ରହିଲେ।
ଓ ଓ ଏ ଓ। ଆଉ କିଏ କିଏ?
ତୃତୀୟରେ କିଏ ଆସିବ ଜାଣିଛୁ?
କିଏ?
ଏଠି ତୃତୀୟରେ ବ୍ରାହ୍ମଣ ଶୁଣ ହେ ସୁଜନ, ତୃତୀୟରେ ବ୍ରାହ୍ମଣ ଶୁଣ ହେ ସୁଜନ, ବ୍ରାହ୍ମଣକୁ ବସୁମତୀ ଭୟ କରେ,
ହଁ ହଁ।
ବ୍ରାହ୍ମଣକୁ ବସୁମତୀ ଭୟ କରେ। ବ୍ରାହ୍ମଣକୁ କାହିଁକି ବସୁମତୀ ଭୟ କରେ ଜାଣିଛୁ?
କାହିଁକି?
ବ୍ରାହ୍ମଣ ଯେତେବେଳେ ବସିବ ବିନା ଆସନରେ ବସିବନି।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣକୁ ଡାକିକିରି ନେଲେ ଗୋଟେ ଆସନ ଦବ, ପିଢା ହଉ ଚେଇରି ହଉ, ହଁ, ଗୋଟେ ଆସନ ଦେଲେ ଆସନ ଉପରେ ବ୍ରାହ୍ମଣ ବସିଲେ ପୃଥିବୀ ଦେବୀ ତାକୁ ସହ୍ୟ କରନ୍ତି।
ନହେଲେ ପିଢ଼ାଟେ ଦବ,
ଯଦି ବିନା ଆସନରେ ବ୍ରାହ୍ମଣ ବସି ପଡ଼ିଲା ତାହେଲେ ବସୁମତୀ କୋପ କରନ୍ତି।
ବସିଲା,
ହେଲେ ବ୍ରାହ୍ମଣକୁ କୋପ କରନ୍ତିନି, ଯିଏ ଡାକି ନେଇଥିବ ତାକୁ କୋପ କରନ୍ତି।
ରାଗିବ। ଆଉ
ତୁ ଡାକିକିରି ନେଲୁ, ତାକୁ ଚେରି ଖଣ୍ଡେ ଦେଇପାରିଲୁନି, ବସିବାକୁ ଜାଗା ଟିକେ ଦେଇପାରିଲୁନି, ଆସନ ଟିକେ ଦେଇପାରିଲୁନି, ଖାଲି ତଳେ ବସେଇଦେଲୁ, ବସୁମତୀ କୋପ କରିବେନି?
ମାଷ୍ଟର, ମୁଁ ତ ସବୁ ଯୋଉ ବ୍ରାହ୍ମଣକୁ ଡାକୁଛି ଶ୍ରାଦ୍ଧ କରିବାକୁ ଡାକିଲେ ମୁଁ ତାକୁ ତଳେ ଏକା ବସଉଛି, ଆମର ତ କିଛି ନାହିଁ ନା।
ହଁ, ଆସନ ଦଉନୁ। ବସୁମତୀ କୋପ କରିବାରୁ ତୋର ଦାନ୍ତ ଯାକ ସବୁ ଝଡ଼ିଗଲାଣି। ଦେଖେ, ତୋର ଆରମ୍ଭ ହେଲାଣି ରୋଗଟା, ତୋର ଦାନ୍ତ ଆଡୁ ଆରମ୍ଭ ହେଲାଣି।
ତପାଲିଟେ ପକେଇକିରି ବସେଇଲେ ହବ?
ଯେମିତି ହେଲେ ମଧ୍ୟ ତଳେ ଆସନଟେ ପଡ଼ିବାର ଅଛି, କିଛି ନଥାଉ ତୋର।
ଏ ଦଶହରାକୁ ପକେଇ ଦେଇକି ବସେଇ ଦେଇକି।
ହଁ, 4 ନମ୍ବର କିଏ ରେ?
କିଏ?
ଶୁଣିଲେ ଜନ ଆଶ୍ଚର୍ଯ୍ୟ ହୋଇବ। ଏ ଶୁଣିଲେ ଜନ ଆଶ୍ଚର୍ଯ୍ୟ ହୋଇବ, ନାରୀର କୁଚ ଯୁଗଳକୁ ବସୁମତୀ ଡରି।
ଆଚ୍ଛା।
ମା ଭଉଣୀ ମାନେ ମନ ନେଇ ଶୁଣ,
ହଁ,
କୁଚକୁ ଭୟ କରେ ବସୁମତୀ ଜାଣ।
କାହିଁକି?
କୁଚକୁ ଭୟ ବସୁମତୀଙ୍କର ଜାଣ। ଆଜ୍ଞା, ନାରୀ ମାନଙ୍କର କୁଚ ଯୁଗଳ, କାମିନୀ କୁଚ ଯୁଗଳ, ନାରୀ ମାନଙ୍କର କୁଚ ଯୁଗଳକୁ ବସୁମତୀ ଭୟ କରେ।
କାହିଁକି?
ନାରୀମାନେ ଶୟନ କରିବା ସମୟରେ କେମିତି ଶୟନ କରିବା ଜାଣିଛୁ କି ରେ?
କିପରି?
ଆରେ କୁଚ ଯୁଗଳରେ ବସୁମତୀ କେବେ ନ ଲାଗିବ, ଯଦି ଲାଗିଯିବ ପୃଥ୍ୱୀ ଅଭିଶାପ ଦେବ।
ହଉ ହଉ।
ଯଦି ଲାଗିଯିବ ରେ ପୃଥ୍ୱୀ ଅଭିଶାପ ଦେବ। ସେ ନାରୀଟା କେବେ ଭଲ ଭାବରେ ଘର ସଂସାର କରିପାରିବ ନାହିଁ। ନାରୀର କୁଚ ଯୁଗଳ ଯଦି ଉବୁଡ଼ିକି ଯେତେବେଳେ ନାରୀମାନେ ଶୋଉଛନ୍ତି, ତେଣୁକରି ନାରୀମାନେ ଏମିତି ଉବୁଡ଼ିକି ଶୋଇବା ମନା। ନାରୀର କୁଚ ଯୁଗଳ ବସୁମତୀକି ଲାଗିବାକୁ ହବନି, ଯଦି ଲାଗିଗଲା ବସୁମତୀ ଅଭିଶାପ ଦେବେ। ତେଣୁ ନାରୀମାନେ ଜାଗ୍ରତରେ ଶୟନ କରିବା ସମୟରେ ଶୟନ କରିବ, ଇଏ ହଉଛି ନୀତି ଶିକ୍ଷା। ନାରୀମାନେ ମନେ ରଖ, ମୋର ଯେତେ ଓଡ଼ିଶାର ଭାରତବର୍ଷର ଯେତେ ନର ନାରୀମାନେ ଅଛନ୍ତି ସମସ୍ତେ ମନେ ରଖନ୍ତୁ, ଶୟନ କରିବା ସମୟରେ କୁଚ ଯୁଗଳ ଯେମିତି ବସୁମତୀକି ସ୍ପର୍ଶ ନ କରେ, ହଁ, କେବେ ମଧ୍ୟ ଉବୁଡ଼େଇକିରି କୁଚ ଯେମିତି ବସୁମତୀକି ଲାଗିବ ନାହିଁ।
ଚିତି ହେଇ ଶୋଇବ, ଉପରେ ହେଇ ଶୋଇବ। ଆଚ୍ଛା।
ଉଲାରେ କେତେଟା ହେଲା?
ଓ
4 ହେଲା।
ଚାରିଟା।
ଆଉ 3ଟା କଣ ରହିଲା ରେ?
ଆଉ କଣ?
ଏଠି ପୁରାଣକୁ କେବେ ତଳେ ରଖିବ ନାହିଁ, ପୁରାଣକୁ କେବେ ତଳେ ରଖିବ ନାହିଁ, ରଖିଲେ ବସୁମତୀ କୋପ ହୁଅଇ, ରଖିଲେ ରେ ବସୁମତୀ କୋପ ଯେ କରଇ। ଆପଣମାନେ ପୁରାଣ ଯେତେବେଳେ ଘରେ ରଖିବେ, ତଳେ କେବେ ରଖିବେ, ଯେକୌଣସି ଗୋଟେ ଜାଗା ଉପରେ ରଖିବେ।
ଆସନଟେ ପକେଇ ରଖିବେ, ନହେଲେ ପିଢ଼ାଟେ ପକେଇକି ରଖିବେ, ନହେଲେ କିନ୍ତୁ ତଳେ ରଖିଦେବେ। ରଖିଦେଲେ ବସୁମତୀ କୋପ କରିବେ।
କରିବେ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ବସୁମତୀ କୋପ କରନ୍ତି ପୁରାଣକୁ ଯଦି ତଳେ ଥୋଇବ। ତେଣୁକରି କୌଣସି ଜାଗା ଉପରେ ପୁରାଣକୁ ରଖିବ। ତାପରେ ଆଉ ଥରେ ରହିଲା ଦିଟା, ସେ ଦିଟା କଣରେ?
କଣ?
ଏଠି ଦୀପକୁ ଯେ କେବେ ତଳେ ରଖିବଟି ନାଇଁ ହେ, ରଖିବଟି ନାଇଁ, ସେତେବେଳେ ବସୁମତୀ କୋପ କରଇ। ଓଲାରେ, ଦୀପଟା କେବେ ଖାଲିରେ ସେମିତି ତଳେ ରଖିବନି।
ଓ। ତଳେ ରଖିବନି।
ଏ କଲେ ଧାନ ଗଣ୍ଡା ରଖିବ, ନହେଲେ ଚାଉଳ ଟିକେ ରଖିବ, ନହେଲେ ରୁଖା ଉପରେ ରଖିବ। ଯଦି ଖାଲି ତଳେ ରଖିଦବ, ବସୁମତୀ ଅଭିଶାପ ଦେଇଦେବେ। ବସୁମତୀ ଅଭିଶାପ ଦେଲେ ତୁ କେବେ ହେଲେ ଭଲ ରହିବୁ।
ମୁଁ ସବୁବେଳେ ତଳେ ରଖିଦଉଛି।
ମନେ ରହିଲା ମୋର ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ, ମୋର ଭାରତବର୍ଷର 4.5 କୋଟି ଓଡ଼ିଆ, ମନେ ରଖନ୍ତୁ, କେବେ ମଧ୍ୟ ଦୀପକୁ ଖାଲିରେ ତଳେ ରଖିବ ନାହିଁ। ଚାଉଳ ଟିକେ ରଖିବ, ନହେଲେ ରୁଖା ଉପରେ ସିନା ରଖିବ, ତଳେ ରଖିଲେ ବସୁମତୀ ଅଭିଶାପ ଦେବେ।
ଦେବେ।
ତାପରେ ପୁଣି କବି କଣ କହିଲେ ରେ?
କଣ?
ଶଙ୍ଖକୁ କେବେ ବାବୁରେ ତଳେ ରଖିବଟି ନାହିଁ। ଯୋଉ ଶଙ୍ଖ ଧ୍ୱନି ହଉଛି, ତାକୁ ମଧ୍ୟ ତଳେ ରଖିଲେ ବସୁମତୀ ଅଭିଶାପ ଦେବେ। ତାକୁ ମଧ୍ୟ କୌଣସି ଗୋଟେ ପଦାର୍ଥ ଉପରେ ରଖିବ, ଆସନଟେ ପକେଇବ, ନହେଲେ ପିଢ଼ାରେ ରଖିବ। କେବେ କିଏ ଶଙ୍ଖ ତଳେ ରଖିବାର ଆପଣ ଦେଖିଛନ୍ତି? ଶଙ୍ଖ ମଧ୍ୟ, ଶଙ୍ଖର ଓଜନକୁ ମଧ୍ୟ ବସୁମତୀ ସହ୍ୟ କରିପାରନ୍ତି ନାହିଁ।
ଆଚ୍ଛା।
ଏ ସାତ ଗୋଟି ପଦାର୍ଥ ପୁଣିରେ ବସୁମତୀ ସହ୍ୟ ନ କରନ୍ତି। ନୀତିବାଣୀରେ ବାବୁରେ ଏହା ଲେଖା ଅଛି। ଓଲାରେ, ମନେ ରହିଲା?
ଓ। ହଁ।
ଗୋଟେ ହେଲା ନିନ୍ଦୁକ, ଗୋଟେ ହେଲା ବିଶ୍ୱାସଘାତକ, ଗୋଟେ ହେଲା ବ୍ରାହ୍ମଣକୁ କେବେ ତଳେ ବସେଇବ ନାହିଁ।
ଆଚ୍ଛା।
ଗୋଟେ ହେଲା କାମିନୀ ମାନଙ୍କର ଅର୍ଥାତ ନାରୀ ମାନଙ୍କର କୁଚ ଯୁଗଳ ବସୁମତୀକି ସ୍ପର୍ଶ କରିବ ନାହିଁ।
ନାହିଁ।
ଆଉ ଗୋଟେ ହେଲା ଆମର ପୁରାଣକୁ କେବେ ତଳେ ରଖିବ ନାହିଁ।
ଆଚ୍ଛା।
ଏବଂ ଦୀପକୁ କେବେ ତଳେ ରଖିବ ନାହିଁ।
ନାହିଁ।
ଏବଂ ଶଙ୍ଖକୁ କେବେ ତଳେ ରଖିବ ନାହିଁ।
ନାହିଁ।
ଏ ସାତ ଗୋଟି ନିୟମକୁ ଜଗିକିରି ପାଳନ କରିବ। ଟିକେ ଉଣା ହେଇଗଲେ ବସୁମତୀ ଅଭିଶାପ ଦେବେ। ବୁଝିଲୁ? ଏତିକି ନିୟମ ପାଳନ କରିବୁ। ତୋ ମାଇପ ଚିତେଇକିରି ଶୋଉଛି ନା ଉପୁଡ଼ିକି ଶୋଉଛୁ?
ଉପୁଡ଼େଇକିରି।
ହଁ, ଚିତେଇକିରି ଶୋଇ ଉପୁଡ଼ିକି ଶୋଉଛୁ।
ଏଥର କହି ଚିତେଇ ଶୋଇଲି।
ହଁ, ହଉ।